Hi dear students, welcome back to Ajit Sharma Education. ପ୍ରମାଣପତ୍ର ମିଳିନି, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କିନ୍ତୁ ଆଜିଠାରୁ ଆରମ୍ଭ ହୋଇଯାଉଛି ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା। ପିଲାଙ୍କୁ ମିଳୁନି କୌଣସି ପ୍ରକାର ପ୍ରମାଣପତ୍ର, ତାହେଲେ ନାମଲେଖା କେମିତି ହେବ? ତ ତା ସହିତ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଆସିସାରିଛି, ଆଜିଠୁ ମିଳିବ ବର୍ଥ ସାର୍ଟିଫିକେଟ୍। ତ ଦେଖାଯାଉ କ'ଣ ରହିଛି ଏହାର ଡିଟେଲ୍ସ ଅପଡ଼େଟ୍। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସବୁକିଛି ଡିଟେଲ୍ସ ଜାଣିକି ଯିବା। ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଆଉ ଡେରି କରିବେନି, ଚାଲନ୍ତୁ ଆପଣଙ୍କର ଅପଡ଼େଟ୍ ଜାଣିବା। ଆଜିଠୁ ଯୁକ୍ତ ଦୁଇ ନାମଲେଖା ଆରମ୍ଭ, ପ୍ରମାଣପତ୍ର ମିଳିନି, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଚୟନ ହୋଇଥିବେ 4,04,000 ଛାତ୍ରଛାତ୍ରୀ। ଯେମିତିକି 25 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ, ମାନେ ଅଗଷ୍ଟ 25, 2022 ଭିତରେ ନାମ ଲେଖାଇ ପାରିବେ, ଯେହେତୁ 25 ତାରିଖ ଶେଷ ତାରିଖ ରହିଛି। ମାତ୍ର ଛାତ୍ରଛାତ୍ରୀ ଏଯାଏଁ ସେମାନଙ୍କ ମାଟ୍ରିକ ପ୍ରମାଣପତ୍ର ପାଇନାହାନ୍ତି। ସ୍କୁଲରେ ଲିଭିଂ ଓ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ମିଳିନି। କ'ଣ ହେବ? କଣ୍ଡକ୍ଟ ଲିଭିଂ ମଧ୍ୟ ମିଳିନାହିଁ, ନାଇଁ କି? ତ ଆସନ୍ତାକାଲିଠାରୁ, ମାନେ ଆଜି ହେଉଛି ଅଗଷ୍ଟ 19, 2022, ଆଜିଠାରୁ ଆରମ୍ଭ ହୋଇଯାଉଛି ନାମଲେଖା। ଆରମ୍ଭ ହେବାକୁ ଥିବାବେଳେ ବିନା ପ୍ରମାଣପତ୍ରରେ କିପରି ନାମ ଲେଖାଇବେ, ତାହା ପ୍ରଶ୍ନବାଚ ସୃଷ୍ଟି କରୁଛି। ନାହିଁ, ଏହା ତ ଠିକ୍ କଥା। ଯଦି ପ୍ରମାଣପତ୍ର ମିଳୁନି, ନାମଲେଖା କେମିତି ହେବ? ଏପଟେ ଯୁକ୍ତ ଦୁଇ ନାମଲେଖାକୁ ଆମକୁ ପ୍ରମାଣପତ୍ର ତ ନିହାତି ଭାବରେ ଆବଶ୍ୟକ। ତ ତାହାକୁ ନେଇ ହିଁ ଅପଡ଼େଟ୍ ଆସିଛି। କେବେ ମିଳିବ, ଏଯାଏଁ ତ ମିଳୁନି, ନାମଲେଖା କେମିତି ହେବ, ଡିଟେଲ୍ସ ଅପଡ଼େଟ୍ ରହିଛି। ପିଲାଙ୍କୁ ମିଳିନି କୌଣସି ପ୍ରକାର ପ୍ରମାଣପତ୍ର, ଆଜିଠୁ ସ୍କୁଲରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଏ କଥା ମୁଁ କହୁନାହିଁ, ବୋର୍ଡ଼ କହୁଛି। ବୋର୍ଡ଼ ପକ୍ଷରୁ କୁହାଯାଉଛି, ବନ୍ୟା ପାଇଁ ବଢ଼ିବ ନାମଲେଖା ଅବଧି। ତ ଆଉ ଗୋଟେ କଥା କ'ଣ କୁହାଯାଉଛି ନା, ଶୁକ୍ରବାର ଠାରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ଶୁକ୍ରବାର ମାନେ ଆଜିଠାରୁ ଆରମ୍ଭ ହୋଇସାରିଛି। ଇଣ୍ଟିମେସନ୍ ପାଇଥିବା 4 ଲକ୍ଷ ଛାତ୍ରଛାତ୍ରୀ ଆସନ୍ତା 25 ତାରିଖ ମଧ୍ୟରେ ସେମାନଙ୍କ ନାମ ଲେଖାଇବେ। ନାମଲେଖା ପାଇଁ ସାମ୍ସର ଗାଇଡ଼ଲାଇନ୍ ଅନୁଯାୟୀ ଛାତ୍ରଛାତ୍ରୀ ମାଟ୍ରିକ ପ୍ରମାଣପତ୍ର ଓ ଏହାର ନକଲ ମାର୍କସିଟ୍, ଅରିଜିନାଲ ସ୍କୁଲ ଲିଭିଂ ବା SLC ଓ କଣ୍ଡକ୍ଟ ସାର୍ଟିଫିକେଟକୁ ଦାଖଲ କରିବେ। ହେଲେ ଛାତ୍ରଛାତ୍ରୀ ଏ ଯାଏଁ ସେମାନଙ୍କ ମାଟ୍ରିକ ପ୍ରମାଣପତ୍ର ପାଇନାହାନ୍ତି। ସ୍କୁଲ ଗଲେ କର୍ତ୍ତୃପକ୍ଷ ସେମାନଙ୍କୁ କ'ଣ କୁହାଯାଉଛି ନା, ବୋର୍ଡ଼ରୁ ସାର୍ଟିଫିକେଟ୍ ଆସିନଥିବା କହି ଫେରାଇ ଦେଉଛନ୍ତି। ତ ଏଇ କଥା ଠିକ୍। ଆପଣମାନଙ୍କୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଥିଲେ, ମୁଁ ସ୍କୁଲରେ କଣ୍ଟାକ୍ଟ କରିଥିଲି, କିନ୍ତୁ ସ୍କୁଲରେ ଦେଉନାହାନ୍ତି ବୋଲି କହୁଥିଲେ। ତ ଠିକ୍, ଦେଉନାହାନ୍ତି ହିଁ। ତ ଏଠାରେ ଆଉ ଗୋଟେ କ'ଣ କୁହାଯାଉଛି ନା, ଏପରି ସେମାନଙ୍କୁ SLC ଓ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉନି। ବୋର୍ଡ଼ରୁ ସାର୍ଟିଫିକେଟ୍ ଆସିନଥିବାରୁ ସେମାନଙ୍କର SLC ଓ କଣ୍ଡକ୍ଟକୁ ପ୍ରସ୍ତୁତ କରାଯାଇ ନଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ବୁଝିପାରିଲେ? SLC ଆଉ କଣ୍ଡକ୍ଟକୁ ପ୍ରସ୍ତୁତ କରାଯାଏନି ବୋଲି ସ୍କୁଲରେ କୁହାଯାଉଛି, ତେଣୁକରି ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉନାହିଁ। ତେଣୁ ବିନା ପ୍ରମାଣପତ୍ରରେ ଛାତ୍ରଛାତ୍ରୀ କଲେଜରେ ନାମ ଲେଖା କିପରି ଲେଖାଇବେ, ମାନେ ନାମ ଲେଖା କେମିତି ହେବ କଲେଜରେ, ସେମାନଙ୍କ ମୁଣ୍ଡ ବାଥ୍ୟା ସାଜିଛି। ମିଳିଥିବା ସୂଚନା ଅନୁଯାୟୀ ମାନେ ଆଜିଠାରୁ 25 ତାରିଖ ଯାଏଁ ମୋଟ 4,04,400 ପିଲାଙ୍କ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟରେ କଳାର କ'ଣ କୁହାଯାଉଛି ନା, 2,44,713 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଥିବାବେଳେ ବିଜ୍ଞାନରେ 1,17,653, ବାଣିଜ୍ୟରେ 25,000, ସଂସ୍କୃତରେ 7,000, ଧନ୍ଦାମୂଳକରେ 5,028 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବା ପାଇଁ ଇଣ୍ଟିମେସନ୍ ଦିଆଯାଇଛି। ମାତ୍ର ବିନା ପ୍ରମାଣପତ୍ରରେ ସେମାନେ କିପରି ନାମ ଲେଖାଇବେ, ତାହା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ତେବେ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ସମସ୍ତ ଜିଲ୍ଲା ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। ମାନେ ଆଜିଠାରୁ ସ୍କୁଲରେ ପିଲାମାନଙ୍କୁ ମାଟ୍ରିକ ସାର୍ଟିଫିକେଟ୍ ଦିଆଯିବ। ବନ୍ୟାଞ୍ଚଳରେ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ଥିବାରୁ ନାମଲେଖା ତାରିଖ ଘୁଞ୍ଚାଇବା ଦିଗରେ ବିଚାର କରାଯାଉଥିବା ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଯେଉଁମାନଙ୍କୁ ବି ସାର୍ଟିଫିକେଟ୍ ମିଳିନି, ଶୀଘ୍ର ଯାଆନ୍ତୁ, ସ୍କୁଲରେ କଣ୍ଟାକ୍ଟ କରନ୍ତୁ। ଆଜିଠାରୁ ମିଳିଯିବ ବୋଲି କୁହାଯାଉଛି। ତ ସମସ୍ତେ ଆଜିଠାରୁ ମିଳିଗଲା ପରେ ଯୁକ୍ତ ଦୁଇ ନାମଲେଖା ଯେଉଁ ଟାଇମିଂ ରହିଛି 11 ଏମ୍ରୁ 6ଟା PM ପର୍ଯ୍ୟନ୍ତ, ତ ସେଇ ଟାଇମିଂ ଭିତରେ ଆପଣମାନେ ନାମ ଲେଖାଇ ପାରିବେ। ତ ଏଇ ଭିଡ଼ିଓଟି କିନ୍ତୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.